ଝାରସୁଗୁଡ଼ା ଉପନିର୍ବାଚନରେ ଶୃଙ୍ଖଳିତ ମତଦାନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ। ଇଭିଏମ୍ ସହିତ ବୁଥ୍ ମୁହାଁ ପୋଲିଂ ଅଧିକାରୀ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ ନିଜ ନିଜ ବୁଥକୁ ବାହାରିଛନ୍ତି। ଜିଲ୍ଲାପାଳ ନିଜେ ଇଞ୍ଜିନିୟରିଂ ସ୍କୁଲକୁ ଆସି ତଦାରଖ କରିଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 253 ବୁଥ୍ ରହିଛି। ପ୍ରାୟ 106ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀ ଏବଂ ଜଣେ ପୋଲିସ କର୍ମୀ ନିୟୋଜିତ ହେବେ। ସବୁ ବୁଥରେ କରାଯିବ ୱେବକାଷ୍ଟିଂ। ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 2,22,173। ପୁରୁଷ ଭୋଟରଙ୍କ ସଂଖ୍ୟା 1,10,323, ମହିଳା ଭୋଟରଙ୍କ ସଂଖ୍ୟା 1,10,687। ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି କରାଯାଇଛି।
ଏକ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଆସନ୍ତା ମେ 10 ତାରିଖ ଉପନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଲାଗି ପଡ଼ିଛନ୍ତି। ତେବେ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବରେ ଆପଣଙ୍କର ପ୍ରିପାରେସନ୍ ରହିଛି?
ନମସ୍କାର। ଆମର ଝାରସୁଗୁଡ଼ା ପୁଲିସ ତରଫରୁ ଆମେ ପୁରା ପ୍ରତିବଦ୍ଧ ଅଛନ୍ତି କେମିତି କରିକି ଇଲେକ୍ସନ୍ କମିଶନର ଆମକୁ ଯେ ଗାଇଡ଼ଲାଇନ୍ ଅଛି, ଫ୍ରି, ଫେୟାର, ଇନସିଡେଣ୍ଟ ଫ୍ରି ଆଉ ସେଫ୍ ଇଲେକ୍ସନ୍ ହଉ, ତାଙ୍କ ପୁରା ତୟାରୀ ଚାଲିଛି। ଆମେ ଅଲରେଡ଼ି କାଲି ଆମର ସବୁ ଟିମ୍କୁ ବ୍ରିଫ୍ କରିଦେଇଛି। ଆଜି ଟ୍ୟାଗିଂ ହେଉଛି। ଆଜି ଏଠିରୁ ସବୁ ପୋଲିଂ ପାର୍ଟି ଡିସ୍ପର୍ସାଲ ହେବ। ଆଉ ଆମେ ଆମର ସାଇଡ଼ରୁ ପୁରା ରେଡ଼ି ଅଛନ୍ତି। ଆମର ସବୁ ପୋଲିଂ ବୁଥରେ କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ସେଥିପାଇଁ ଆମର 25ଟା ମୋବାଇଲ ପାର୍ଟିଜ୍ ଅଛି। ସେ 25ଟା ମୋବାଇଲ ପାର୍ଟିଜରେ ପୁରା ପାରାମିଲିଟାରୀ ଫୋର୍ସ ରହିବ, ଆମର ଅଫିସର ମାନେ ରହିବ। ତାଙ୍କ ଉପରେ ପୁଲିସ ସେକ୍ଟର ପାର୍ଟି ଅଛି, ସେ 15 ଅଛନ୍ତି। ସେ ସବୁ 15 ଟିମ୍ରେ ଆମର ଇନ୍ସପେକ୍ଟର ର୍ୟାଙ୍କର ଅଫିସର ରହିବେ। ତାଙ୍କ ଉପରେ ସୁପରଭାଇଜରୀ ଟିମ୍, ସେମାନେ ପାଞ୍ଚଟା ଟିମ୍ ଅଛନ୍ତି, ସେଥିରେ ଡିଏସ୍ପି ନବ ଅଫିସର ମାନେ ରହିବେ। ତା ଛଡ଼ା ଆମେ 144 ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ କରୁଛୁ। ତ ଯେ ଆମର ଟୋଟାଲ 253 ଭିତରେ 144ରେ half section of central paramilitary force ରହିବ। ଆଉ ଆମେ ପୁରା ପ୍ରତିବଦ୍ଧ ଅଛନ୍ତି ଆଉ ଆମେ ଅଲରେଡ଼ି we are ready କେମିତି କରିକି ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ।
ତେବେ କେତେ ପ୍ଲାଟୁନ୍ ଫୋର୍ସ ଆପଣଙ୍କର ରହୁଛି?
ଆମର ଟୋଟାଲ ସାତଟା କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଆସିଛନ୍ତି। ତା ଛଡ଼ା ଆମର ଷ୍ଟେଟ୍ର 19ଟା ପ୍ଲାଟୁନ୍ ଆସିଛନ୍ତି। More than 150 home guard use ହେଇଛନ୍ତି। 300 ପାଖାପାଖି ଆମର ଓଆର୍ କନଷ୍ଟେବଲ ୟୁଜ୍ ହେଇଛନ୍ତି ଆଉ 100ରୁ ଉପର ଅଫିସର ମାନେ ୟୁଜ୍ ହେଇଛନ୍ତି।
ଯେଉଁଠି ସମ୍ବେଦନଶୀଳ ବୁଥ, ଯେଉଁ କ୍ରିଟିକାଲ ବୁଥ, ସେଟାକୁ କେମିତି ଦେଖୁଛନ୍ତି?
ଆମର କ୍ରିଟିକାଲ ବୁଥରେ ଆମର ଯେ ରୁଲ୍ ହିସାବରେ ଯେ ହେଇଛି, ତା ସାଙ୍ଗରେ ପଲିଟିକାଲ ପାର୍ଟିଜ ମାନେ ନିଜର ୱରି ଲିଷ୍ଟ ବି ଦେଇଛନ୍ତି। ଏସବୁ ବୁଥରେ ଆମେ ଏନସିଓର କରିଛି କି ଆମେ ମ୍ୟାକ୍ସିମମ୍ କରିକି କେମିତି ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ କରିବେ। ପ୍ଲସ୍ ଆପଣ ସବୁ ଜାଣିଥିବେ, ଝାରସୁଗୁଡ଼ାରେ ଯେ 253 ବୁଥ୍ ଅଛି, ସେ ସବୁ ୱେବକାଷ୍ଟିଂ ହେଉଛି, ସବୁ ଲାଇଭ୍ ଦେଖିପାରିବେ। ତ ଆମର ମାନେ 100% ବୁଥ୍ ୱେବକାଷ୍ଟିଂ ଅଛି। ତା ଛଡ଼ା 144 ବୁଥରେ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ଅଛି।
ବାହାର ଜିଲ୍ଲାରୁ କୌଣସି ଅଧିକାରୀ ପୋଲିସ କରାହେଇଛି?
ହଁ, ଡେଫିନେଟଲି ଏସବୁ ଭିତରେ ବାହାରର ବି ଆମର ଆସୁଛନ୍ତି। କାହିଁକି ଆମେ ଗୋଟେ ନିଷ୍ପତ୍ତି ନେଇଥିଲେ କି ପୋଲିଂ ବୁଥରେ ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେ ବି ଭୋଟର ମାନେ ଅଛନ୍ତି ପୁଲିସ ବାଲା, ତାଙ୍କୁ ଆମେ ପୋଷ୍ଟିଂ କରିବେ ନାହିଁ। ତ ଆମେ ଏଇଠି ଯେ ବି ପୋଲିଂ ବୁଥରେ ଡିପ୍ଲୟମେଣ୍ଟ କରିଛନ୍ତି, ସେ ଆମର ବାହାରର ଲୋକ। କାହିଁକି ଆମେ ଚାହୁଁଥିଲେ କି କେମିତି କରିକି ଫ୍ରି ଆଣ୍ଡ ଫେୟାର ଭାବରେ ଇଲେକ୍ସନ୍ ହଉ, କିଏ ବି ଏମିତି ଏଲିଗେସନ୍ ନ କରୁ କି ଏରିଆର ଯେ ଭୋଟର ଅଛନ୍ତି ସେ ପୁଲିସ ଏଇଠି ଇଲେକ୍ସନ୍ ଇନଫ୍ଲୁଏନ୍ସ କରୁଛି। ସେଥିପାଇଁ ଆମେ ଯେ ବୁଥରେ ଯେ ବି ଡିପ୍ଲୟମେଣ୍ଟ ହେଇଛି, ସେଥିରେ ଆମର ଗୋଟେ ବି ଲୋକ ଆମର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏରିଆର ନାହାନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ଝାରସୁଗୁଡ଼ା ଏସ୍ପି ସୂଚନା ଦେଉଥିଲେ, କିଭଳି ଭାବରେ ଏକ ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳା ଭାବରେ ଏହି ନିର୍ବାଚନକୁ ସଞ୍ଚାଳନ କରିହେବ, ତା ପାଇଁ ପୁଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।